ମହାମାରୀ କଥା କହିବା, ଆପଣ ଅନେକ ସଚେତନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି, ବିଶ୍ୱବାସୀଙ୍କୁ ସଚେତନ କରାଇଛନ୍ତି, ବ୍ୟକ୍ତିଗତ ସ୍ତରରେ ମଧ୍ୟ ସଚେତନ କରାଇଛନ୍ତି। ବର୍ତ୍ତମାନ ଯେଉଁ ମହାମାରୀ ତ ହେବ ନାହିଁ, ଘାତକ ସାଜିବ ନାହିଁ ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେରିକା ସମେତ ଅନ୍ୟ 23ଟି ଦେଶରେ ମଧ୍ୟ ଏହା ଏକ ପ୍ରକାର ସଂକ୍ରମଣ ଭାବରେ ବ୍ୟାପି ଚାଲିଛି। ଭାରତ କଥା କହିବା ପରିପ୍ରେକ୍ଷୀ, ଆମ ଓଡ଼ିଶା ପରିପ୍ରେକ୍ଷୀରେ କହିବାକୁ ଚାହିଁବା, କିଭଳି ସଚେତନ କରିବାକୁ ଚାହିଁବେ?
ସଚେତନ ହଉଛି ଗୋଟିଏ ଜିନିଷ, ଆମେ ଜାଣିଛେ ବାରମ୍ବାର ଯେ ଯାହା ଆମର ଫର୍ମୁଲା ରହୁଛି, ଯାହା ଆମେ କହି ଆସିଛେ ଯେ ସବୁବେଳ ପାଇଁ ଆମେ ପ୍ରିକସନ ନବା, ବ୍ୟକ୍ତିଗତ ସ୍ତରରେ ସଚେତନ ହବା। ଆମେ ସବୁବେଳ ପାଇଁ ଯେତେବେଳେ କୋଭିଡର ମହାମାରୀ ବି ଲୋପ ପାଇଗଲା, ସେତେବେଳେ ଆମେ ଲୋକଙ୍କୁ ଉପଦେଶ ଦେଇଛେ ଯେ ମହାମାରୀ ଲୋପ ପାଇଯାଇଛି, ଗ୍ଲୋବାଲ ପାଣ୍ଡେମିକ ଲୋପ ପାଇଯାଇଛି, କିନ୍ତୁ କୋଭିଡ ଲୋପ ପାଇନି, କୋଭିଡ ଅଛି ଏବଂ ରହିବ। ଏବଂ ଯେତେବେଳେ ଆମେ ଜାଣିପାରିବାନି, କୋଭିଡ ଧୀରେ ଧୀରେ ଏତେ କମନ ହେଇଯିବ ଯେ ସାଧାରଣ ଥଣ୍ଡା ଜ୍ୱର ଭଳିଆ ବି କୋଭିଡ ହେଇକି ରହିବ ଏବଂ ରହିଛି ବି। ଯେମିତି ଆମର କମନ ଫ୍ଲୁ ହଉଛି, ଇନଫ୍ଲୁଏଞ୍ଜା ହଉଛି, ସେମିତି ବି କୋଭିଡ ହେଇ ଚାଲିଛି। ତେଣୁ ଯେତେବେଳେ ଗୋଟିଏ ରେସ୍ପିରେଟୋରୀ ଭାଇରସ ଆସେ କିମ୍ବା ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଜନିତ ଭାଇରସ କିମ୍ବା ସ୍ପ୍ରେଡ ହୁଏ, ତ ସେ ଜାଗାରେ ଯାହା ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ କିମ୍ବା ଯାହା ରହିଲା, ଆମେ ଯୋଉଟା କହୁଛେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ବଜାୟ ରଖିବେ, କ୍ଲୋଜ କଣ୍ଟାକ୍ଟରେ ଆସିବେନି, ବାରମ୍ବାର ହାତ ଧୋଇବେ, ହାତ ମୁହଁ ସଫା କରିବେ, ଭିଡ ଜାଗାକୁ ଆପଣ ଆଭଏଡ କରିବେ, ସ୍ପେସିଆଲି ଗୋଟେ ଘରେ କିମ୍ବା ଆବଦ୍ଧ ଜାଗାରେ ବେଶୀ ଲୋକ ରୁଣ୍ଡ ହେବେନି। ଏବଂ ଯୋଉମାନେ ହାଇ ରିସ୍କ, ଯୋଉମାନେ କହିଲେ ବୃଦ୍ଧ, ବୟସ୍କ, ପିଲା, ଗର୍ଭବତୀ ମହିଳା ଏବଂ ଯୋଉମାନେ ବିଭିନ୍ନ ରୋଗ ଅଛି, ସେମାନଙ୍କୁ ସିମ୍ପଟମ୍ସ ଦେଖାହେଲେ ସେମାନେ ଘରେ ଆଇସୋଲେଟ ହେଇକି ରୁହନ୍ତୁ, ବାହାରକୁ ଯାଆନ୍ତୁନି, ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏବଂ ଯୋଉମାନଙ୍କୁ ବି ଥଣ୍ଡା ଜ୍ୱର ଯାହା ବି ହଉଛି ସିମ୍ପଟମ, ଥଣ୍ଡା ଜ୍ୱର ଖାସ ଲାଗି ରହୁଛି, ସେମାନେ ଆଇସୋଲେଟ ହୁଅନ୍ତୁ, ଏମାନେ ବାହାରକୁ ବେଶୀ ଯାଆନ୍ତୁନି, ଅନ୍ୟ ସହିତ ମିଳାମିଶା କରନ୍ତୁନି, ମାସ୍କ ପିନ୍ଧନ୍ତୁ, ସିଏ କୋଭିଡ ହଉ କି ଫ୍ଲୁ ହଉ କି ଯାହା ହଉ। ତେଣୁ ବର୍ତ୍ତମାନ ସେମାନେ ଭାବିବା କଥା ବର୍ତ୍ତମାନ ଫ୍ଲୁ କିମ୍ବା ଫ୍ଲୁର ସିଜିନ ନୁହେଁ, ହୁଏତ କିଛିଟା ସମସ୍ତଙ୍କୁ ଦେଖାଯାଏ, ତ ଫ୍ଲୁର ସିଜିନ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ଥଣ୍ଡା ଜ୍ୱର ହଉଛି ତ କୋଉଠି ନା କୋଉଠି ସେ କୋଭିଡର ସିମ୍ପଟମ୍ସ ହେଇପାରେ। ତେଣୁ ଯଦି ଆପଣଙ୍କୁ ସେମିତି ସିମ୍ପଟମ ଦେଖା ଦଉଛି ତ ଆପଣ ଘରେ ରୁହନ୍ତୁ। ଆମେ ଜାଣିଛେ 5-7 ଦିନ ଖଣ୍ଡେ ରହୁଛି, ତାପରେ ଧୀରେ ଧୀରେ ଲୋପ ପାଇଯାଉଛି। ଆପଣ ଅଯଥା ବାହାରକୁ ଯାଇ ଲୋକଙ୍କୁ ମିଶିକି ସେଟାକୁ ସ୍ପ୍ରେଡ କରନ୍ତୁନି, ଚେନ୍ ବଢାନ୍ତୁନି, ଆଉ ଘରେ ଆଇସୋଲେଟ ହେଇ ରୁହନ୍ତୁ। ଦରକାର ସମୟରେ ଯୋଉମାନେ କୋମର୍ବିଡ ରହିଲା, ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ, ସେମାନେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଆମେ କହି ଆସିଛେ, ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ରହୁଛି, ଆପଣ ମନ ଇଚ୍ଛା ଯୋଉ ଓଭର the counter ଯାଇ ଆଣ୍ଟିବାୟୋଟିକ ଖାଇ ଦଉଛନ୍ତି କି ଖାଇ ଦଉଛନ୍ତି ଡକ୍ଟର, ସେଗୁଡା କରନ୍ତୁନି।
କିନ୍ତୁ ସଚେତନ ହେବା ସହିତ ଯଦି କିଛି ସିମ୍ପଟମ୍ ପ୍ରକାଶ ପାଉଛି କାହା ଦେହରେ, ତେବେ ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିସିନ ନେବା ଉଚିତ ବୋଲି ଆମ ସହିତ ଯୋଡ଼େଇ ରହିଛନ୍ତି ସୂର୍ଯ୍ୟପ୍ରକାଶ ରାୟଚୌଧୁରୀ ଡକ୍ଟର।